କାର୍ଯ୍ୟ କରିବା ପାଇଁ ଅନୁରୋଧ କରୁଛି। ଏବଂ ଆଜି ଏ କାର୍ଯ୍ୟକ୍ରମ, ଏ ସଭା କାର୍ଯ୍ୟକ୍ରମ ସରିଲା ପରେ ଆମେ ପିଲାମାନଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ସମଗ୍ର ଜିଲ୍ଲା ଆଜି ଆମର ଜଣେ ବାଳକ ଯିଏକି ଇତିହାସ କହେ ଜଣେ ଶହୀଦ ହେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆମ ମୁଖ୍ୟ ଅତିଥି ବୋଲି ପାଇଛେ। ଦ୍ୱିତୀୟରେ ସେଇ ବ୍ଲକର ବିଡିଓ ମହାଶୟ, ଯିଏକି ବାରମ୍ବାର ବିଭିନ୍ନ ସମୟରେ ଆମେ ଯାହାଙ୍କୁ ବିଭିନ୍ନ ସଭା ସମିତିରେ ଦେଖୁ, ବିଭିନ୍ନ କାର୍ଯ୍ୟକ୍ରମ ବେଳେ ଆମକୁ ସାହାଯ୍ୟ କରନ୍ତି, ସେ ମହାଶୟଙ୍କୁ ଆମେ ପାଇଛେ। ତେଣୁ ସେ ଆଜିର ନିମନ୍ତ୍ରିତ ଅତିଥି। ତାପରେ ଏଇ ଯୋଉ କାର୍ଯ୍ୟକ୍ରମର କର୍ଣ୍ଣାଧାର ଆମ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ମହାଶୟ, ଯାହାଙ୍କୁ କି ଆମେ ସମସ୍ତେ ଚିହ୍ନନ୍ତି ଶିକ୍ଷକ ହିସାବରେ, ଶିକ୍ଷୟିତ୍ରୀ ହିସାବରେ ଏବଂ ଛାତ୍ରଛାତ୍ରୀ ଭାବରେ ସମସ୍ତଙ୍କର ପରିଚିତ।
ଅନ୍ୟ ପ୍ରକାର ହେଇଥାନ୍ତା। ତେଣୁ ଆମେ ଏଇଥିରୁ କଣ ଶିକ୍ଷା ଲାଭ କଲେ? ସେ ଗୋଟେ ସ୍ୱାଭିମାନୀ ପିଲା, ନିଜ ଜାତି ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ମାଟି ପାଇଁ ସଂଗ୍ରାମ କଲା ଆଉ ନିଜର ବୀରତ୍ୱ, ସେ ଡରିଲାନି, ନିଜର ବୀରତ୍ୱ, ନିଜର ବ୍ରେଭନେସ୍ ଦେଖେଇ ପାରିଲା। ତ ସେଥିପାଇଁ ଆଜି ତମେ ଆମେ ମନେ ପକାଉଛେ। ଶ୍ରଦ୍ଧା ପିଲାମାନେ, ତମେମାନେ ମଧ୍ୟ ସେଇ ଯୋଉ କାହିଁକି ମନା କଲା, ସେ ଜାଣିଲା ଯଦି ଇଂରେଜ ମାନେ ଏଇ ପୋଲିସ ମାନେ ଯଦି ମୋ ଢେଙ୍କାନାଳ ଭିତରେ ପଶିବେ, ଲୋକମାନଙ୍କୁ ମାରିଦେବେ, ଲୋକମାନଙ୍କୁ ହଇରାଣ କରିବେ, ତେଣୁ ମୁଁ ପଛେ ମରି କଲା। ତମେ ଜାଣିଛ ଆଗରୁ ଆମକୁ ଇଂରେଜ ମାନେ ଶାସନ କରୁଥିଲେ। ତ ୟା ଭିତରେ ଏ ସ୍ୱାଧୀନତାର 75 ବର୍ଷ ବିତି ଯାଇଛି। ତ 75 ବର୍ଷର ଗୋଟେ ଅମୃତ ମହୋତ୍ସବ ପାଳନ କରୁଛେ। ତ ଆମେ ସମସ୍ତେ ହଉଛେ ଭାରତର ନାଗରିକ, ଭାରତର ସନ୍ତାନ ସନ୍ତତି, ଆମେ ହଉଛେ ଅମୃତର ସନ୍ତାନ। ସେ ଅମୃତ ମହୋତ୍ସବରେ ଆମେ ଦେଶ ଭାରତ ବର୍ଷର ସବୁ ରାଜ୍ୟରେ
ସ୍ୱାଧୀନତା ସଂଗ୍ରାମୀ କହିପାରିବାନି, କିନ୍ତୁ definitely one of the youngest ଆଉ କନିଷ୍ଠତମ କହିପାରିବା, ଯିଏ ତାଙ୍କ ସବୁ ସ୍ୱାର୍ଥକୁ ବଳି ଦେଇ ନିଜ ଜୀବନ ବାଜିରେ ଲଗାଇ ପାରିଲେ। ବର୍ତ୍ତମାନ ଆମେ ସ୍ୱାଧୀନତା ପରେ ଆଉ ତ ଆମର କେହି ସେମିତି ଏନିମି ନାହାନ୍ତି, ଶତ୍ରୁ ନାହାନ୍ତି କି ଆମେ ପରାଧୀନ ନାହୁଁ କି କାହା ଏଗେନଷ୍ଟରେ, କାହା ବିରୁଦ୍ଧରେ।
ଧନ୍ୟବାଦ ଅର୍ପଣ କରିବା ପାଇଁ ଡକ୍ଟର ପଞ୍ଚାନନ ସୁନ୍ଦର ପାଣିଙ୍କୁ ଅନୁରୋଧ ରଖିବି, ସେ ଆସି ଧନ୍ୟବାଦ ଅର୍ପଣ କରିବେ।